ମାହାଙ୍ଗାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ, ବିଧାୟକ ପ୍ରତାପ ଜେନାଙ୍କ ବିରାଟ ଶକ୍ତି ପ୍ରଦର୍ଶନ। ସାଂଗଠନିକ କ୍ଷେତ୍ରରେ ରାଜ୍ୟରେ ବିଜୁ ଜନତା ଦଳ ନିଜର ପତିଆରା ବଜାୟ ରଖିଥିବା ବେଳେ ମାହାଙ୍ଗାରୁ ଲଗାତାର ତୃତୀୟ ଥର ପାଇଁ ଭୋଟ ଜିତିବା ପରେ ଆଜି ଦଳୀୟ ସମାବେଶ ଆୟୋଜନ ମାଧ୍ୟମରେ ନିଜ ସାଂଗଠନିକ ଦବଦବାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କୁ ନେଇ ଅନୁଷ୍ଠିତ ଏହି ବିଶାଳ ଜନସଭାରେ ସବୁ ବର୍ଗର ଲୋକେ ସାମିଲ ହେବା ଦେଖିବାକୁ ମିଳିଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପଟ୍ଟଶିଷ୍ୟ ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆସ୍ଥାଭାଜନ ହୋଇ ନିଜ ରାଜନୈତିକ ଭବିଷ୍ୟତ ନିର୍ଣ୍ଣୟ କ୍ଷେତ୍ରରେ ସେ ଦେଶର ଏକ ନମ୍ବର ମନ୍ତ୍ରୀ ଭାବେ ପୁରସ୍କୃତ ହେବା ଅପେକ୍ଷା ରାଜନୀତିରେ ସଫଳତା ପାଇବାକୁ ହେଲେ ସବୁବେଳେ ଲୋକଙ୍କ ରାୟ ବଡ଼ ବୋଲି ଶ୍ରୀ ଜେନା କହିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସଚେତନ ଭୋଟରମାନଙ୍କ ହୃଦୟ ଜିତି ଆସୁଥିବା ଶ୍ରୀ ଜେନା ବିକାଶ ଓ ପ୍ରଗତିକୁ ନେଇ ରାଜନୀତିରେ ଆଗକୁ ବଢ଼ିବାରେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି। ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବିଶାଳ ଜନସମାବେଶରେ ପୂର୍ବତନ ସାଂସଦ ଡକ୍ଟର ପ୍ରଶାନ୍ତ ପାଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଯୁବ ବିଜେଡି ସଭାପତି ବ୍ଲକ ଚେୟାରମ୍ୟାନ ଦୀପା ମଲ୍ଲିକ, ଭାଇସ୍ ଚେୟାରମ୍ୟାନ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ରିୟାଜୁଲ ହୋଦା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ହୃଷିକେଶ ସ୍ୱାଇଁ, ଶରତ ନାୟକ, ଶରତ ମହାପାତ୍ର, ନିରଞ୍ଜନ ପ୍ରଧାନ, କିଶୋର ସିଂ, ପ୍ରଭାତ କାନୁନଗୋ, ହୃଷିକେଶ ଲାଲ, ନିରଞ୍ଜନ ବିଶ୍ୱାଳ, ଦୀନବନ୍ଧୁ ସାହୁ, ଅଖିଳେଶ ମହାନ୍ତି, କମଳାକାନ୍ତ ଦାସ, ପ୍ରଶାନ୍ତ ପଟ୍ଟନାୟକ, ରୁଦ୍ରନାରାୟଣ ସିଂ, କିଶୋର କୁମାର ରାଉତ, ଚିତାଂଶୁ ଶେଖର ପରିଡ଼ା, ସନ୍ଦୀପ ସିଂ ପ୍ରମୁଖ ଦଳୀୟ ନେତାମାନେ ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା ଓ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ସହ ବିଜୁ ଜନତା ଦଳର ଲୋକପ୍ରିୟତା ଉପରେ ବକ୍ତବ୍ୟ ଦେଇଥିଲେ। ପ୍ରତାପ ଜେନାଙ୍କ ଭଳି ଲୋକପ୍ରିୟ ବିଧାୟକଙ୍କ ସଫଳ ନେତୃତ୍ୱ ଯୋଗୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗାରିମା ବୃଦ୍ଧି ପାଇବା ସହ ବିକାଶ କ୍ଷେତ୍ରରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ହୋଇପାରିଛି ବୋଲି ବକ୍ତାମାନେ କହିଥିଲେ।
ଆଜି ମୁଁ ଅଭିଭୂତ ହୋଇପଡ଼ିଲି ଏଠାରେ ପ୍ରତାପ ଜେନାଙ୍କର ସଂଗଠନ ଦେଖିକରି, କାରଣ ଦଳର ଗୋଟିଏ ଉପସଭାପତିଟିଏ ଯେତେବେଳେ ବୁଲୁଛି, ମୁଁ ନିଜେ ଦେଖୁଛି, ମୁଁ ଆନନ୍ଦ ଲାଭ କରୁଛି। ସଂଗଠନ ଥିଲେ ସିନା ଆମେ ଜିତିବା। ତେଣୁ ନବୀନ ପଟ୍ଟନାୟକଙ୍କ ନାଁରେ ଯେତେ ଭୋଟ ଅଛି, ଆପଣ ତାକୁ କାଟିଲା ଭଳିଆ ଆଉ କାହାର ସାହସ ନାହିଁ, କରିପାରିବେ, କାଟିପାରିବେ। କାରଣ ଏବେ ଆପଣ ଦେଖୁନାହାନ୍ତି, ଯଦି ସବୁ ହିସାବ କରିବେ, ଏବେ 25 ବର୍ଷ ଜିତିବା ଏବଂ ସେଥିରେ ପୁଣି ଆଗାମୀ ଥର ବି ଜିତିବେ, ଏତେ ସହଜ ନୁହଁ ଜଣେ ଜିତିବା। ଲୋକବଳ ହେଉଛି ଆମ ଦଳର ବଳ। ଏମିତି କେଉଁ କାମ ଅତୀତରେ କେଉଁ ସରକାର କରିନଥିଲା, ଯାହା କରିକି ଦେଖେଇଦେଲା ଆଜି ପ୍ରତାପ ଜେନା।
ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ମୁଁ ଦେଖୁଛି ଆଜି ମହାସମାରୋହରେ ବିପୁଳ ଲୋକଙ୍କ ସହଯୋଗରେ ଆଜି ସଫଳତା ସହିତ ପାଳିତ ହେଇଛି। ପୁରୀରେ ମହାକୁମ୍ଭ ପରେ ଆଜି ଦ୍ୱିତୀୟ ମହାକୁମ୍ଭ ଦେଖିଲି ମୁଁ ମାହାଙ୍ଗା ମାଟିରେ। ଛାତ୍ର, ଯୁବକ, ମହିଳା, କୃଷକ, ବିଭିନ୍ନ କମ୍ୟୁନିଟିର ମଧ୍ୟ ବ୍ୟକ୍ତିମାନେ ବିପୁଳ ସଂଖ୍ୟାରେ ଏ ସମାବେଶ ଯୋଗଦାନ କରି ଏ ପ୍ରତିଷ୍ଠା ଦିବସ ସଫଳ କରିଛନ୍ତି ଏବଂ ଆଜି ବାର୍ତ୍ତା ଦେଇଯାଇଛି ଜନତା, ନବୀନ ପଟ୍ଟନାୟକ ପଛରେ ଆମେ ଅଛୁ। 24 ହେବ କି 23 ନିର୍ବାଚନ ହେବ, କହିଲି ଆପଣଙ୍କୁ, ନିର୍ବାଚନରେ ଆଶାତୀତ ସଫଳତା ବିଜୁ ଜନତା ଦଳ ହାସଲ କରିବ। ଇତିହାସ କହିଛି ଆପଣଙ୍କୁ ଯେ ଗୋଟିଏ ନିର୍ବାଚନରେ ବିଜୁ ଜନତା ଦଳ ଯେତେ ସମର୍ଥନ ପାଏ, ତା ପରବର୍ତ୍ତୀ ଅବସ୍ଥା ବଢ଼ିଯାଏ।
କୁମାର ଜ୍ୟୋତିଙ୍କ ରିପୋର୍ଟ, ଖବର ଟୁଡେ।